ପୁରୁଷ ହକି ବିଶ୍ୱକପ୍ ପାଇଁ ବିଶାଳ ରାଲି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ତୋଟାପଡ଼ା ବାସୁଦେବ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଯୁକ୍ତ 2 ଉପଶାସ୍ତ୍ରୀ ଓ ଯୁକ୍ତ 3 ଶାସ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଗାମୀ ଦିନରେ ଓଡ଼ିଶାରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ 2023କୁ ସ୍ୱାଗତ କରିବା ସହ ଛାତ୍ରଛାତ୍ରୀମାନେ ଏକ ରାଲିରେ ସଂସ୍କୃତ ମହାବିଦ୍ୟାଳୟ ବାହାରି ତୋଟାପଡ଼ା ପଞ୍ଚାୟତ ପରିକ୍ରମା କରିଥିଲେ। ଅଧ୍ୟକ୍ଷ ଅରୁଣ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କଲେଜ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗିରିଜା ଶଙ୍କର ପତି, ସଞ୍ଜୀବ ପତି, ପ୍ରଦୀପ ସାହୁ, ହରିଶ୍ଚନ୍ଦ୍ର ପାଣି, ଶଙ୍ଖଜିନୀ ବେହେରା, ଉର୍ମିଳା ପ୍ରଧାନ, ସୁମତି ବିନ୍ଧାଣୀ, ରଞ୍ଜନ ପାଣି, ବିନୋଦ ମହାନ୍ତ, ଶଙ୍କର ମହାନ୍ତ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ସରକାରଙ୍କର କ୍ରୀଡ଼ା ସୂଚୀ ଅନୁଯାୟୀ ବାସୁଦେବ ସଂସ୍କୃତ ମହାବିଦ୍ୟାଳୟରେ ପ୍ରୋଜେକ୍ଟର ମାଧ୍ୟମରେ ସମସ୍ତ ଶିକ୍ଷାର୍ଥୀ, ଅଭିଭାବକ ଓ ଗ୍ରାମବାସୀମାନଙ୍କ ପାଇଁ ହକି ବିଶ୍ୱକପ୍ ଖେଳର ସିଧା ପ୍ରସାରଣର ବନ୍ଦୋବସ୍ତ କରାଯାଇଛି।
ମୋର ନାମ ଦୀପା ମହନ୍ତ। ମୁଁ ବାସୁଦେବ ସଂସ୍କୃତ ମହାବିଦ୍ୟାଳୟର +3 ସେକେଣ୍ଡ ଇୟର ପଢ଼ୁଛି।
ଆଜି ଯୋଉ ରାଲି ହେଲା କଲେଜରେ, କ'ଣ ପାଇଁ ହେଲା?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହକି ପୁରୁଷ ବିଶ୍ୱକପ୍ 2023 ଆମ ଓଡ଼ିଶାକୁ ଆଣିଥିବାରୁ ଆମେ ତାଙ୍କ ପାଖରେ ଚିର ଉପକୃତ।